ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। 73ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବ ସ୍ଥଳରେ 10,000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ଚଳିତ ବର୍ଷ ଚିତ୍ତାକର୍ଷକ ପରେଡ୍ ହେବନି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସୁରକ୍ଷା ଆଲର୍ଟ କାରଣରୁ ଏଥର କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ବୁଲେଟ୍ ପ୍ରୁଫ୍ କାଚ ଭିତରୁ ଅଭିଭାଷଣ ପ୍ରଦାନ କରିବେ, ଯାହା ପ୍ରଥମ ହେବ। 4 ପ୍ଲାଟୁନ୍ ଆଣ୍ଟି ଟେରରିଷ୍ଟ ଫୋର୍ସ ସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଉତ୍ସବ ସ୍ଥଳରେ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓଜି ଯବାନ, ସନ୍ଧାନୀ କୁକୁର ବି ନିୟୋଜିତ ହେବେ। ଜିଲ୍ଲା ସ୍ତରରେ ମନ୍ତ୍ରୀ, ଆରଡିସି ଏବଂ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଟକ, ପ୍ରଫୁଲ୍ଲ କୁମାର ମଲ୍ଲିକ ପୁରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା, ପଦ୍ମନାଭ ବେହେରା କଳାହାଣ୍ଡି, ପ୍ରତାପ ଜେନା ମୟୂରଭଞ୍ଜ, ଅରୁଣ କୁମାର ସାହୁ ଢେଙ୍କାନାଳ, ନବକିଶୋର ଦାସ ବଲାଙ୍ଗୀର, ଟୁକୁନି ସାହୁ ନୟାଗଡ଼, ଦିବ୍ୟଶଙ୍କର ମିଶ୍ର ସମ୍ବଲପୁରରେ ପତାକା ଉତ୍ତୋଳନ କରିବେ। ସେହିପରି ବରଗଡ଼, ବୌଦ୍ଧ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସାରା ଦେଶ ଆଜି ପାଳୁଛି 73ତମ ସ୍ୱାଧୀନତା ଦିବସ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଫରଫର ଉଡ଼ିବ ତ୍ରିରଙ୍ଗା। ଆଜି ସାରା ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ। କନ୍ୟାକୁମାରୀରୁ କାଶ୍ମୀର ସବୁଠି ଆଜି ଫରଫର ଉଡ଼ିବ ତ୍ରିରଙ୍ଗା। ଏଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ମୋ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁତି, କାରଣ ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ହେବାକୁ ଯାଉଛି ଏବଂ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଦ୍ୱିତୀୟ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ 73ତମ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ପ୍ରଥମେ, କିନ୍ତୁ ଜାଣିବା ପାଇଁ ଚାହିଁବୁ ପ୍ରଥମ ଥର ଯେହେତୁ ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ହେବାକୁ ଯାଉଛି ଏବଂ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ ଏବଂ ସମସ୍ତଙ୍କୁ ସମ୍ବୋଧନ କରିବେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିନ୍ତ ନଳିନୀ, କାରଣ ଆପଣଙ୍କୁ ମଧ୍ୟ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା। କାରଣ ଏଥର ଟିକେ ମଜା ନିଆରା। ଜାମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର 370 35A ହଟାଇ ଦେଇଛନ୍ତି, ସେଇଥିପାଇଁ ସାରା ଦେଶରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଆମେ ପ୍ରଦର୍ଶନୀ ପଡ଼ିଆରେ ଅଛୁ ଏବଂ ଆପଣ ଦେଖିପାରୁଥିବେ କି ଏଠି କାର୍ଯ୍ୟକ୍ରମ ପୁରା ଜୋରସୋରରେ ଆଗଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଯେଉଁ ସମୟ ରଖାଯାଇଛି କି ଠିକ୍ 8:30ରେ ସେ ନବୀନ ନିବାସରୁ ବାହାରିବେ ଏବଂ ବିଜେଡ଼ି ପାର୍ଟି ଅଫିସରେ ଫ୍ଲାଗ ହୋଷ୍ଟିଂ କରିବା ପରେ ଏଠି 9:13ରେ ଆସିକି ପହଞ୍ଚିବେ ଏବଂ 9:15ରେ ଏଠି ଫ୍ଲାଗ ହୋଷ୍ଟିଂ କରିବେ। ତାପରେ ଏଠି 9:30ରେ saluting dais of exhibition ground, ତାପରେ ମହାତ୍ମା ଗାନ୍ଧୀ ବର୍ଥ ଆନିଭର୍ସରୀ ଏକ୍ଜିବିସନ୍ ସାଇଟ୍ରେ ଏଠି ଇନାଗୁରେସନ୍ ଏକ୍ଜିବିସନ୍ ଅନ୍ ଗାନ୍ଧିଜୀ ଓ ଓଡ଼ିଶା, ତାକୁ ମଧ୍ୟ ସେ ଇନାଗୁରେଟ୍ କରିବେ। ତ ଏଇଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏଠି ବ୍ୟାକ୍ ଟୁ ବ୍ୟାକ୍ ଠିକ୍ ଆରମ୍ଭ ହେଉଛି 9:13ରୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖିପାରୁଥିବେ ପୁରା କଡ଼ାକଡ଼ି କରାଯାଇଛି, କାରଣ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାରଣ ଏଇ ଗ୍ରାଉଣ୍ଡକୁ ଦ୍ୱିତୀୟ ଥର ପାଇଁ ବାଛିଛନ୍ତି, କାରଣ ୟା ପୂର୍ବରୁ ଆମେ ଦେଖିଥିଲେ କି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ପାଇଁ ସେ ମଧ୍ୟ ଏଇ ପ୍ରଦର୍ଶନୀ ପଡ଼ିଆକୁ ବାଛିଥିଲେ। ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ୟାକୁ ହିଁ ବାଛିଛନ୍ତି, କାରଣ ସୁରକ୍ଷା ଦୃଷ୍ଟିରୁ ସାରା ଦେଶରେ ପୁରା ହାଇ ଆଲର୍ଟ କରାଯାଇଛି ଏବଂ ସେ ସୁରକ୍ଷା ବଳୟ ଭିତରେ ଏଥର ଫ୍ଲାଗ ହୋଷ୍ଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ଫ୍ଲାଗ ହୋଷ୍ଟିଂ କରିବେ ତାକୁ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କ ଯେଉଁଠି ଷ୍ଟେଜକୁ ମୁଁ ଟିକେ ଦୀପଙ୍କୁ କହିବି ସେ ଦେଖେଇବେ, ପୁରା ବୁଲେଟ୍ ପ୍ରୁଫ୍ ରଖାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣକୁ ପୁରା ଏଡ଼େଇବା ପାଇଁ ବୋଲି ସମ୍ପୂର୍ଣ୍ଣ ପ୍ରସ୍ତୁତ। ତା ଛଡ଼ା ରୁଫଟପ୍ ଯେଉଁ ସିକ୍ୟୁରିଟି ଅଛି ସେ ସିକ୍ୟୁରିଟି ମଧ୍ୟ ତେନାତ କରାଯାଇଛି ଯେ କିଭଳି ଭାବରେ କେଉଁ ଦିଗରୁ ମଧ୍ୟ କୌଣସି ପ୍ରକାର ଚାନ୍ସ କ୍ରିଏଟ୍ କରାନଯିବ। ଇଏ ଦେଖୁଛନ୍ତି ବୁଲେଟ୍ ପ୍ରୁଫ୍ ରଖାଯାଇଛି, ସନ୍ ରେନ୍ ପୁରା ସମସ୍ତଙ୍କୁ ମଧ୍ୟ ଇଏ କାଟିବ ୟାରି ଭିତରେ ହିଁ, କାରଣ ମାତ୍ର 12-13 ମିନିଟ୍ର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର। 4ଟି ପ୍ଲାଟୁନ୍ ତାଙ୍କ ସାମ୍ନାରେ ଯେତେବେଳେ ପରେଡ୍ କରିକି ଯିବେ ସେତିକି ସମୟ। ଏବଂ ଏଥର ତେଲେଙ୍ଗାନାକୁ ସ୍ୱତନ୍ତ୍ର ଭାବେ, ତେଲେଙ୍ଗାନା ପୋଲିସକୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଛି, ସେମାନେ ଏଠି ପରେଡ୍ କରିବେ। ଆଗରୁ ଯେମିତି ଆମେ ଦେଖି ଆସୁଥିଲେ କି ଅନେକ ପ୍ୟାରେଡ୍ 120 130 ଟ୍ରୁପ୍ ମାନେ ପ୍ୟାରେଡ୍ କରୁଥିଲେ, କିନ୍ତୁ ଏଥର ସେମିତି କିଛି ନୁହେଁ। ଏବଂ ଏଠି ବିଭିନ୍ନ ମାନେ ସ୍ଲଟ୍ କରିଦିଆଯାଇଛି, ଯେଉଁଠି VIP, VVIP ଏବଂ କମନ୍ ମ୍ୟାନ୍ ବସିବେ, ତା ସହିତ ଷ୍ଟୁଡେଣ୍ଟ ବସିବେ। ଆପଣ ଦେଖିପାରୁଥିବେ କି DDU GKY ତାଙ୍କର ଷ୍ଟୁଡେଣ୍ଟ ମାନେ ଏଠି ଗୋଟେ ପ୍ଲଟ୍ରେ ଏଠି ସେମାନେ ବସିଛନ୍ତି। ତ ଏଇଭଳି ଭାବରେ ଏଠି ଟୋଟାଲ ସିକ୍ୟୁରିଟିକୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ମଧ୍ୟ ଦେଖି ନପାରିବେ ଟିକେ ଦୂର ରହିବ, ସେଠି ମଧ୍ୟ ଏଲଇଡିର ବନ୍ଦୋବସ୍ତ କରାଯାଇଛି, 2ଟି ଏଲଇଡି ଲଗାଯାଇଛି ଏବଂ ଏଣ୍ଟାୟାର ପ୍ରଦର୍ଶନୀ ପଡ଼ିଆକୁ CCTV surveillance ଭିତରେ ରଖାଯାଇଛି ଯେ ଯେଭଳି ଭାବରେ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ମଧ୍ୟ ତାର ଯଥେଷ୍ଟ ସମୟ ପୂର୍ବରୁ ତାକୁ ଚେକ୍ କରିଦିଆଯିବ। ଏବଂ ସବୁଠୁ ବେଶୀ ଗୁରୁତ୍ୱ କାରଣ ସିକ୍ୟୁରିଟିକୁ ଦିଆଯାଇଛି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି ପ୍ରକାର ଚାନ୍ସ କେଉଁଠି କେହି ମଧ୍ୟ ନେବା ପାଇଁ ଚାହୁଁନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେମିତି ଆମେ 370 ଏବଂ 35A କୁ ଏ କଥା କହୁଥିଲେ ଏବଂ ତାକୁ ନେଇକି ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେ ଉତ୍ସାହ ଏଥର ପୁରା ସର୍ବୋଚ୍ଚ ଶିଖରରେ ପହଞ୍ଚି। ଆମେ କଥା ହେବା କିଛି ଯେଉଁ ଷ୍ଟୁଡେଣ୍ଟ ଆସିଛନ୍ତି ସେମାନଙ୍କ ସହିତ କଥା ହେବା କି ପ୍ରକୃତରେ ଏଥର ସେଲିବ୍ରେସନକୁ ସେମାନେ କେମିତି ଦେଖୁଛନ୍ତି, କାରଣ ସବୁଥର ନର୍ମାଲ ଥାଏ, ଆମେ ଏମିତି ସ୍ୱାଧୀନତା ଦିବସ ପାଳନ କରିଥାଉ। ମ୍ୟାଡ଼ାମ୍ କ'ଣ କହିବେ? ଟିକେ ଠିଆ ହେଇଯାଆନ୍ତୁ ଟିକେ, ଇଏ ଗୋଟେ ଅନରର ଡେ, ଆଜି କ'ଣ କହିବେ, ଆଜି କେତେ ଉତ୍ସାହ?
ବହୁତ ଉତ୍ସାହିତ ଅଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, ମୁଁ ଆଶା କରିନଥିଲି ଏଠିକି ଆସିବା ପାଇଁ। ଆଉ ବହୁତ ସକାଳ 6:30, ମାନେ 6:20 ବେଳୁ ଆସି ୱେଟ୍ କରିଛି କେତେବେଳେ ଆସିବେ, ତ ମୋତେ ଖୁସି ଲାଗୁଛି ବହୁତ।
370 ଏବଂ 35A ହଟିଯାଇଛି, ଟିକେ ଠିଆ ହେଇଯିବେ ଟିକେ, ତା ଉପରେ ଆପଣ କ'ଣ କହିବେ?
ହଁ, ସେ ତ ବହୁତ ବଢ଼ିଆ, ସବୁ ଟିକେ ବହୁତ ଆମେ ଖୁସି ରହୁଛୁ ସେଥିପାଇଁ। ଯାହା ହଉ ଆମର ଭାରତରେ ଏତେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ହେଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଯେଉଁ ପ୍ରୋଗ୍ରାମକୁ ଆସିଛୁ ବି ଆମେ ବହୁତ ଖୁସି, ଆଉ ବହୁତ ଖୁସି ଲାଗୁଛି ଆମକୁ। ଆମ ଷ୍ଟୁଡେଣ୍ଟ ମାନେ ବି ସମସ୍ତେ ନେଇକି ଆସିଛୁ ଏଠିକି, ଆଉ ଏତେ ବହୁତ ବଢ଼ିଆ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ପାଇଁ ଆମେ ଆଶା ରଖିଛୁ ଯେ ବହୁତ କିଛି ମେସେଜ ମିଳିବ ଆମକୁ ଏଠି, ଗୁଡ୍ ମେସେଜ ମିଳିବ। ଆଉ ପିଲାମାନେ ବି ଆସିଛନ୍ତି ଆମର, ଆଉ ବହୁତ ଖୁସି ଅଛୁ।
ନିଶ୍ଚିତ, କାରଣ ସମସ୍ତେ ଖୁସି ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଆଜି ସମସ୍ତଙ୍କ ଗୋଟେ ପୁରା ଅଜବ ପ୍ରକାର ଖୁସି ଏବଂ ମୁହଁରେ ହସ ଫୁଟି ଉଠୁଛି।
ହଁ, ଆଜି ସମସ୍ତ ପ୍ରକାର, ଆଜି ଯେହେତୁ 73ତମ ସ୍ୱାଧୀନତା ଦିବସ, ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ। ସକାଳୁ ସକାଳୁ ପିଲାମାନଙ୍କୁ ଧରିକି ଏଠି ପଳେଇ ଆସିଛୁ। ଆଉ ମନରେ ସେଇ ମାନେ ଝିଅମାନଙ୍କର ଯେଉଁ ସ୍ୱାଧୀନତା ଆଉ ନାରୀ ସଶକ୍ତିକରଣ ଉପରେ ଯେଉଁ ମାନେ ଉତ୍ସାହିତ ବାର୍ତ୍ତା ଦିଆଯାଉଛି, ତାପରେ ଆମେ ନିଜେ ବହୁତ ଦିନ ହେଲା ଆମେ ବହୁତ ଚାହୁଁଥିଲୁ ଏଠିକି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆସିଥିବାରୁ ବହୁତ ଖୁସି ଲାଗୁଛି।
କାଶ୍ମୀର ସମସ୍ୟା ଗୋଟେ ପ୍ରକାର ସମାଧାନ ହେଇଛି, ତା ଖୁସି ଲାଗୁନି?
କୋଉଥିପାଇଁ? ହଁ ସାର୍, ବହୁତ ଖୁସି ଲାଗୁଛି କାଶ୍ମୀର ଉପରେ, କାହିଁକିନା ଏବେ କାଶ୍ମୀର ଟୁ କନ୍ୟାକୁମାରୀ ପୁରା ଭାରତ, ନା ଓଡ଼ିଶା ଆମର ନା ରାଜସ୍ଥାନ ବାହାର, ପୁରା କାଶ୍ମୀର ଟୁ କନ୍ୟାକୁମାରୀ ପୁରା ଭାରତ।
ନିହାତି ଭାବରେ ଦ୍ୟୁତି, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉଡ଼ିବ ଫରଫର ତ୍ରିରଙ୍ଗା।
ତ ଆମେ ବହୁତ ସେଥିପାଇଁ ବହୁତ।